ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷି ୟୁଟ୍ୟୁବ ଭିଡିଓକୁ। ଆଜିର ଏହି ଆଲୋଚନାରେ କିମ୍ବା ଆମ କୃଷିର ଏହି ଭିଡିଓରେ ଆଜି ଆମେ ଆଲୋଚନା କରିବା, କମ ସମୟରେ ଆମେ କିଭଳି ଭାବରେ ଅଧିକ ଅମଳ ପାଇପାରିବା, କମ ସମୟ ବା କମ ପାଣିରେ ଆମେ କିଭଳି ଅଧିକ ଅମଳ ପାଇପାରିବା, ଧାନ ଚାଷରେ ଆମେ କିଭଳି ଭାବରେ ଅଧିକ ଅମଳ ପାଇପାରିବା, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଟପ୍ 3 ହାଇବ୍ରିଡ ଧାନ ବିହନ କିସମ ବିଷୟରେ ଆଲୋଚନା କରିବା, ଯୋଉଟା କି କେବଳ ଆମ ଜମି ପାଇଁ ହିଁ ବେଷ୍ଟ, ଆମ ଜମି ପାଇଁ ହିଁ ବନା ହେଇଛେ ସେଇ ହାଇବ୍ରିଡ ବିହନ କିସମ ଗୁଡିକ। ତ ସେହି ତିନୋଟି ହାଇବ୍ରିଡ ବିହନ କିସମ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟିକୁ ଶେଷ ଯାଇ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା ତିନୋଟି ହାଇବ୍ରିଡ ବିହନ କିସମ ବିଷୟରେ, ଯାହା ବହୁତ ଭଲ ବିହନ କିସମ ଏବଂ କେବଳ ଆମ ଜମି ପାଇଁ ହିଁ ବନା ହେଇଛି ସେଇ ବିହନଟି। ତେବେ ଆସନ୍ତୁ, ଡେରି ନ କରିକି ଆମେ ଆଲୋଚନା କରିବା ଟପ୍ 3 ହାଇବ୍ରିଡ ଧାନ ବିହନ କିସମ। ଧାନ ଚାଷରେ ମୁଖ୍ୟ କାମ ହଉଛି ଆଜ୍ଞା, ଆପଣ ସମସ୍ତଙ୍କର କିମ୍ବା ଆମ ସମସ୍ତଙ୍କର ମୁଖ୍ୟ କାମ ହଉଛି ଭଲ ବିହନ ସିଲେକ୍ସନ କରିବା। ଭଲ ବିହନ ସିଲେକ୍ସନ କରିଲେ ଆଜ୍ଞା ଆମେ ଅଧିକ ଅମଳ ପାଇପାରିବା ଏବଂ ଯଦି ବ୍ୟବସାୟ ଭିତରେ ଚାଷ କରୁଛେ, ଲାଭବାନ ମଧ୍ୟ ହୋଇପାରିବା। ଯଦି ଆଜ୍ଞା ଆମେ ବିହନ ସିଲେକ୍ସନ କରିବାରେ ଭୁଲ କରିଦେଇଛେ, ତାହେଲେ କେବଳ ଅଯଥାରେ ଆମେ ଖର୍ଚ୍ଚାନ୍ତ ହବା। ଅଯଥାରେ ଖର୍ଚ୍ଚାନ୍ତ ହେବା ସହିତ ଆଉ କିଛି କାମ ହିଁ ନଥାଏ। ତେଣୁକରି ଆମକୁ ପ୍ରଥମେ ଭଲ ବିହନ ଆଜ୍ଞା କୋଉଟା, ସେଇଟା ଜାଣିବା ପାଇଁ ପଡିବ। ତେବେ ଆସନ୍ତୁ ଜାଣିବା ଭଲ ହାଇବ୍ରିଡ ବିହନ କିସମ ବିଷୟରେ, ଯୋଉଟା କି ଆପଣ ଆପଣଙ୍କ ଚାଷ ଜମିରେ ଚାଷ କରିପାରିବେ। ତେବେ ଆସନ୍ତୁ ପ୍ରଥମ ହାଇବ୍ରିଡ ଧାନ ବିହନ କିସମ ବିଷୟରେ ଜାଣିବା। ବହୁତ ଭଲ ସିଡ୍ସ ର, ଭଲ କମ୍ପାନୀର ଆଜ୍ଞା ପ୍ୟାନ୍ 802, ପ୍ୟାନ୍ ସିଡ୍ସ ର ପ୍ୟାନ୍ 802 ଏକ ହାଇବ୍ରିଡ କିସମ, ବହୁତ ଭଲ କିସମ। ଏହାର ଅବଧି 120ରୁ 125 ଦିନ ଆଜ୍ଞା ଏହାର ଅବଧି। ଏହା ଏକ ସର୍ଟ ଡ୍ୟୁରେସନ ଏବଂ ଗଛଟି 115ରୁ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ, ମଧ୍ୟମ ଧରଣର ଉଚ୍ଚା, ତେଣୁକରି ଗଛଟି ପଡେ ନାହିଁ। ଗଛଟି ମଧ୍ୟମ ଧରଣର ଉଚ୍ଚା ହୋଇଥାଏ, ତେଣୁକରି ଗଛଟି ପଡେ ନାହିଁ। ଏବଂ ଏହି ଗଛ ଯଦି ଆପଣ ଏହି ଧାନ କିସମଟି ଆପଣଙ୍କ ଚାଷ ଜମିରେ ଲଗାଉଛନ୍ତି, ତାହେଲେ ବହୁତ ଭଲ। ଏହା ଏକ ସର୍ଟ ଡ୍ୟୁରେସନ। ଯଦି ଆପଣ ଆଗୁଆ ଅମଳ କରିବା ପାଇଁ ଚାହୁଁଛନ୍ତି, ଆଗୁଆ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ଧାନ ପରେ ଅଲଗା କିଛି ପନିପରିବା କିମ୍ବା ମୁଗ ବିରି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ହାଇବ୍ରିଡ ଭେରାଇଟି ହିଁ ଆପଣଙ୍କ ପାଇଁ ବେଷ୍ଟ ହବ। ପ୍ୟାନ୍ 802 ଆଜ୍ଞା ବହୁତ ଭଲ କିସମଟି। ଆପଣ ଆପଣଙ୍କ ଚାଷ ଜମିରେ ପ୍ୟାନ୍ 802 ଧାନ ଚାଷ କରିପାରିବେ ଯଦି ଆଗୁଆ ଅମଳ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ଧାନ ବିହନ କିସମଟି ହେଉଛି ଆଜ୍ଞା ଆପଣଙ୍କର ସେଇ ପ୍ୟାନ୍ କମ୍ପାନୀର ପ୍ୟାନ୍ 2150। ପ୍ୟାନ୍ 2150 ବହୁତ ଭଲ କିସମଟି ଆଜ୍ଞା। ଏହା ଏକ ହାଇବ୍ରିଡ କିସମ। 115ରୁ 120 ଦିନ ଆଜ୍ଞା ଏହାର ଡ୍ୟୁରେସନ। ଆପଣ ଯଦି ଆଗୁଆ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାଷ ପରବର୍ତ୍ତୀ ଫସଲ କରିବା ପାଇଁ ଚାହୁଁଛନ୍ତି, ଏଇ ଭେରାଇଟିଟି ଆପଣଙ୍କ ପାଇଁ ବହୁତ ଭଲ ହବ। ମାନେ ଯଦି ଆପଣ ଆଗୁଆ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭେରାଇଟି ମଧ୍ୟ ଆପଣ ଆପଣଙ୍କ ଚାଷ ଜମିରେ ଲଗେଇ ପାରିବେ। ଏହି ଭେରାଇଟିରେ ଆଜ୍ଞା ବିଶେଷ କ୍ଷମତା ରହିଛି, ଯୋଉଟା କି ଆପଣଙ୍କର ଜୀବାଣୁ ଜନିତ ପତ୍ରପୋଡା ରୋଗ ସହିବାର କ୍ଷମତା ରହିଛି। ଗଛଟି ମଧ୍ୟମ ଧରଣର ଆଜ୍ଞା ଉଚ୍ଚା ହୋଇଥାଏ, ତେଣୁକରି ଗଛଟି ପଡିଯାଏ ନାହିଁ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ 18ରୁ 22 ପର୍ଯ୍ୟନ୍ତ ଗଛରେ ଫୁଲ ଆସିଥାଏ ଏବଂ 250ରୁ 300 ପର୍ଯ୍ୟନ୍ତ ଆଜ୍ଞା ଧାନ ଫଳିଥାଏ ଗୋଟେ କେଣ୍ଡାରେ। ବହୁତ ଭଲ କିସମଟି ଆଜ୍ଞା, ସର୍ଟ ଡ୍ୟୁରେସନ। ଆପଣ ଆପଣଙ୍କ ଚାଷ ଜମିରେ ଏହି ହାଇବ୍ରିଡ ଧାନ ବିହନ ଚାଷ କରିପାରିବେ। ତେବେ ଆସନ୍ତୁ ତୃତୀୟ ହାଇବ୍ରିଡ ବିହନ ବିଷୟରେ କଥା ହେବା। ନ କରିକି ଆଜ୍ଞା ତୃତୀୟ ଧାନ ବିହନ କିସମ ବିଷୟରେ ଆଲୋଚନା କରିବା। ତୃତୀୟ ଧାନ ବିହନ କିସମଟି ଆଜ୍ଞା ସେହି ଆପଣ ପ୍ୟାନ୍ ସିଡ୍ସ ର ପ୍ୟାନ୍ 2140, ବହୁତ ଭଲ ସିଡ୍ସ ଆଜ୍ଞା। ଆପଣ ଆପଣଙ୍କ ଚାଷ ଜମିରେ ଏହି ଧାନ ଚାଷ କରିପାରିବେ। ଏହାର ଅବଧି ଦେଖିବା ପାଇଁ ଗଲେ ଆଜ୍ଞା ଆପଣଙ୍କର 130ରୁ 135 ଦିନ ଏହାର ଡ୍ୟୁରେସନ ରହୁଛି। ଗଛଟି ମଧ୍ୟମ ଧରଣର ଉଚ୍ଚା ହୋଇଥାଏ ଏବଂ ଗଛଟି ପଡିଯାଏ ନାହିଁ। ଏବଂ ଗଛଟିରେ ଆପଣଙ୍କର ଦେଖିବା ପାଇଁ ଗଲେ ହାରାହାରି 18ରୁ 20 ପର୍ଯ୍ୟନ୍ତ ପିଲ ଆସିଥାଏ କିମ୍ବା ତାଠୁ ଯଦି ସଠିକ ଭାବେ ଚାଷ କରିପାରିବା, ତାହେଲେ ତାଠୁ ଅଧିକ ପିଲ ମଧ୍ୟ ଆସିଥାଏ। ଏବଂ ହାରାହାରି ଏକର ପିଛା ଅମଳ ଏହାର ଦେଖାଯାଇଛି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ, କିନ୍ତୁ କିଛି କିଛି ସ୍ଥାନରେ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଏହାର ହାରାହାରି ଅମଳ ଏକର ପିଛା ଦେଖାଯାଇଛି। ଯଦି ଆପଣମାନେ ଥରେ ଆପଣ ପ୍ୟାନ୍ ସିଡ୍ସ ର ଧାନ ଆପଣ ଚାଷ ଜମିରେ ଚାଷ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆର ବର୍ଷକୁ ମଧ୍ୟ ପ୍ୟାନ୍ ସିଡ୍ସର ଧାନ ଚାଷ କରିବା ପାଇଁ ଚାହିଁବେ। ଏହା ବହୁତ ଭଲ କିସମଟି ଆଜ୍ଞା। ପ୍ୟାନ୍ ସିଡ୍ସର ବହୁତ ସବୁ ସିଡ୍ସ ଗୁଡା ଆଜ୍ଞା ବହୁତ ଭଲ। ଆପଣ ଚାହିଁଲେ ଆପଣ ଥରେ ଟ୍ରାଏ କରନ୍ତୁ ଏଇ ଚଳିତ ଖରିଫରେ ଆପଣ ପ୍ୟାନ୍ ସିଡ୍ସ, ଯଦି ଆପଣ ସର୍ଟ ଡ୍ୟୁରେସନ ଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ ସିଡ୍ସର ଆପଣ ଧାନ ଚାଷ କରିପାରିବେ। ଯଦି ଆମେ ସଠିକ ଭାବରେ ଯେକୌଣସି ବିହନ ଚାଷ କରୁନା କାହିଁକି, ଯଦି ସଠିକ ଭାବରେ ଆମେ ପ୍ରଥମରୁ ଜମି ପ୍ରସ୍ତୁତି ପାଖରୁ ଧାନ କଟା ହେବା ପର୍ଯ୍ୟନ୍ତ, ଧାନ ଅମଳ ପର୍ଯ୍ୟନ୍ତ ସଠିକ ଭାବରେ ଆମେ ଅନୁମୋଦିତ ପରିମାଣରେ ସାର, ଅଣସାର, ରୋଗ ପୋକର ପରିଚାଳନା କରିପାରିବା, ସଠିକ ଭାବରେ କୀଟନାଶକର ସ୍ପ୍ରେଇଂ କରିପାରିବା ଏବଂ ଆମେ ନିଶ୍ଚିତ ଭାବରେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବା। ଚାଷୀ ଭାଇ ଓ ଭଉଣୀମାନେ, ଏହି ଯୋଉ ହାଇବ୍ରିଡ କିସମ ବିଷୟରେ ମୁଁ ଆଲୋଚନା କଲି, ତିନୋଟି ହାଇବ୍ରିଡ କିସମ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ ଚ୍ୟାନେଲରେ।